କେ ସୀତାପୁର ଅନ୍ତର୍ଗତ ହନାଳି ଜଗନ୍ନାଥପୁର ଗ୍ରାମର ଆଇଟିଡିଏ ଆଦିବାସୀ ଛାତ୍ରୀବାସରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମା ବାପା ସ୍କୁଲକୁ ପଠାଇ ହଷ୍ଟେଲରେ ରଖିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ କାମ କରାଉଛନ୍ତି। ଏହି ବିଷୟରେ କେ ସୀତାପୁର ସରପଞ୍ଚ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଅବହେଳା କରୁଛନ୍ତି। ଏହି ହଷ୍ଟେଲକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ପରେ ମଧ୍ୟ ଛାତ୍ରୀମାନଙ୍କୁ ନୀତିଦିନ କାମରେ ଲଗାଇବା ନେଇ ଅଭିଯୋଗ ଆଣିଛନ୍ତି ସରପଞ୍ଚ ତେଜେଶ୍ୱର ରାଓ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।